ଶିଆଳିରେ ଯୁଗ୍ମ ଜନଶୁଣାଣି ଓ ଅଭିଯୋଗ ଗ୍ରହଣ ଶିବିର। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ଶିଆଳିଠାରେ ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି ଗ୍ରାମ ଆଭିମୁଖୀ ପ୍ରଶାସନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ କାଶୀନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସାୟାମ୍ମା, ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ, କାଶୀନଗର ବ୍ଲକ ବିଡିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ତହସିଲଦାର ଶ୍ରୀ ପ୍ରଧାନ, ନିର୍ବାହୀ ଅଧିକାରୀ ଶ୍ରୀ ଆଶିଷ ପ୍ରଧାନ, ଅତିରିକ୍ତ ଏସ୍ପି, ଥାନାର ଭାରପ୍ରାପ୍ତ ଅଧିକାରୀ ମମତା ପଣ୍ଡା ବାବୁ, ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ମୋଟ 56ଟି ଅଭିଯୋଗ ପହଞ୍ଚିଥିଲା। ବସହୁତ ଅଭିଯୋଗ ସାମୂହିକ ଥିଲା। ଆବାସ ଘର, ରୋଡ ନିର୍ମାଣ ପାଇଁ ରହିଥିଲା। ଖଣ୍ଡାବା ପଞ୍ଚାୟତର ସାରା ବାଡିଙ୍ଗାରେ ଡେଙ୍ଗୁ ପାଇଁ ଅଧିକ ଚିକିତ୍ସା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିଆଳି ସରପଞ୍ଚ ବିଭିନ୍ନ ଦାବି ନେଇ ଧାରଣାରେ ବସିବେ ବୋଲି ଆଗରୁ କହିଥିଲେ ମଧ୍ୟ କାହିଁ ସେଭଳି କିଛି ଦେଖିବାକୁ ମିଳିନଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।